ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ସକାଳେ ଆପଣଙ୍କୁ ଗୁଲମାର୍ଗରେ ସ୍ୱାଗତ। ଆମେ ଫାଇନାଲି ଆସିକି ପାଖାପାଖି 60ରୁ 70 କିଲୋମିଟର ଦୂର ଶ୍ରୀନଗରରୁ ଆସି ଗୁଲମାର୍ଗରେ ପହଞ୍ଚି ସାରିଛୁ। ଆଉ ଏଠି ଆମେ ଆସିଛୁ ପ୍ରଥମେ ଡ୍ରେସ୍ ରେଣ୍ଟରେ ନେବା ପାଇଁ। ଆପଣ ଯଦି ଯାଇଥିବେ ମନାଲି, ଯାଇଥିବେ ଯେମିତି ସ୍ନୋ ପଏଣ୍ଟ ଗଲା ପୂର୍ବରୁ ବହୁତ ଗୁଡ଼ିଏ ସପ୍ସ ଥାଏ, ଯେଉଁଠି ଆପଣଙ୍କୁ ଜ୍ୟାକେଟ୍ ଆଉ ସୁ ରେଣ୍ଟରେ ନେବା ପାଇଁ ପଡ଼େ। ଆଉ ଦେଖୁଥିବେ, ଏଇଠି ହିଁ ବରଫର ପୁରା ଆତର ପଡ଼ିଛି। ଆଉ ଆପଣଙ୍କୁ ଆଗରେ ଦେଖେଇବି, ପୁରା ସ୍ନୋ କ୍ୟାପ୍ ହେଇକି ଅଛି, ମାନେ ମାଉଣ୍ଟେନ୍। ସେଥିପାଇଁ ଆପଣଙ୍କୁ ଏଠି ଜୋତା ଆଉ ଜ୍ୟାକେଟ୍, ଯେମିତି ଦେଖୁଥିବେ ଏଠି ଅଲରେଡ଼ି ଆମର ଗେଷ୍ଟ ସବୁ ଅଲରେଡ଼ି ଜୋତା ଆଉ ଜ୍ୟାକେଟ୍ ପିନ୍ଧି ସାରିଲେ, କାରଣ ଜୋତା ଜ୍ୟାକେଟ୍ ପିନ୍ଧି ସାରିଲେ ହିଁ ଆପଣ ସେଇଠି ବହୁତ ସମୟ ଅତିବାହିତ କରିପାରିବେ, କାରଣ ଏଠି ଏତେ ଥଣ୍ଡା, ଆପଣଙ୍କ ନର୍ମାଲ ଜୋତା ଆଉ ନର୍ମାଲ ଜ୍ୟାକେଟ୍ ସେଠି କାମ କରିବ ନାହିଁ। ଏଇଟା ଚିରି ଯାଇଛି, ଆଉ ଗୋଟେ ଜିନିଷ କ'ଣ ଦେ ହେଲା। ସୋ ଦେଖିପାରୁଥିବେ, ଏଇଠି ଅଛି ଜ୍ୟାକେଟ୍। ତ ଏଇଠି ଆପଣଙ୍କୁ ରେଟ୍ କହିବେ ଯାହା ବି, ଆପଣ ସେଇ ହିସାବରେ ବାର୍ଗେନ୍ କରିପାରିବେ। ओके, सो ये हमारे भैया जी है सारे यहाँ के लोकल, ओके, जो आपको सारे मदद करेंगे। ओके, ये देखिए। ओके, ତ ଆମେ ଆଜି ଆସିଛୁ ଏଇଠି, ସବୁ ନେବୁ ଏଇଠୁ, ତାପରେ ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣି। ଆଉ ତାପରେ ଆମେ ଯିବୁ ଉପରକୁ ଗୁଲମାର୍ଗ। ଆପଣ ଗୁଲମାର୍ଗ ଆସିଲେ ବି ଏଠି ଆପଣଙ୍କୁ ଲୋକାଲ ୟୁନିୟନ ଟ୍ୟାକ୍ସି ନେବା ପାଇଁ ପଡ଼ିବ ସାଇଟ୍ ସିଇଂ କରିବା ପାଇଁ। ଦେଖୁଥିବେ କେତେ ଟୁରିଷ୍ଟ ଆସିଛନ୍ତି, ଆଉ ସମସ୍ତେ ଯିଏ ଯାହାର ସେଟିଂରେ ଆସିକି ସୁଜ୍ ଆଣ୍ଡ ନେଉଛନ୍ତି ଡ୍ରେସ୍ ବଗେରା। କିନ୍ତୁ ଏଇଠି ଟିକେ କଷ୍ଟଲି ଆସୁଛି, ଓକେ, ଆଜ୍ କମ୍ପେୟାର ଟୁ ମନାଲି। ମନାଲି ତ 200, 250ରେ ପ୍ରାୟ ସବୁ କଭର୍ ହେଇଯାଏ। ଏଠି 450 କହିଲେ, ମୁଁ ବାର୍ଗେନ୍ କରି ₹300 ପର୍ଯ୍ୟନ୍ତ କହିଛି। ଦେଖାଯାଉ କ'ଣ ହେଉଛି। ତ ଆମେ ଯିବା ଉପରକୁ। ମୁଁ ଗୁଲମାର୍ଗର ପୁରା ରେଗୁଲାର ଅପଡ଼େଟ୍ ଦେଉଛି, ଆପଣ ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୁଲମାର୍ଗ ଅପଡ଼େଟ୍ ସହିତ। ବାଏ।